ପାହାଡ଼_ଚିରି କୋଟି କୋଟିର କାରବାର, ଲିଜ୍ ନାଁରେ ଚାଲିଛି ରାଜସ୍ୱ ଲୁଟ୍। ପାହାଡ଼ ଭିତରେ ଶହ ଶହ ଫୁଟ୍ ଗାତ, ବ୍ଲାଷ୍ଟିଂରେ ଥରହର ଗାଁ, ମାଲେମାଲ ହେଉଛନ୍ତି ମାଫିଆ। ଥରେ ଆଖି ବୁଲାଇ ଆଣନ୍ତୁ ଏ ଦୃଶ୍ୟ ଉପରେ। ଏହା କୌଣସି ପ୍ରାକୃତିକ ପୋଖରୀ ନୁହେଁ, ଏ ହେଉଛି ପାହାଡ଼କୁ ଖୋଳି ତିଆରି ହୋଇଥିବା ବିଶାଳ କୃତ୍ରିମ ଜଳାଶୟ। ଅଭିଯୋଗ ହୋଇଛି, ପାହାଡ଼ ଲିଜ୍ ଆଳରେ ବର୍ଷ ବର୍ଷ ଧରି ବେଆଇନ ବ୍ଲାଷ୍ଟିଂ କରି ଶହ ଶହ ଫୁଟ ଗଭୀର ପର୍ଯ୍ୟନ୍ତ ପଥର ଉଠାଯାଇଛି। ଫଳରେ ପାହାଡ଼ର ଚିହ୍ନ ବର୍ଣ୍ଣ ହିଁ ନାହିଁ। ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ଅନ୍ତର୍ଗତ ସୋଡ଼କ ଗାଁ ନିକଟ ବନମାଳୀପଲ୍ଲୀ ପାହାଡ଼ର ସମ୍ପୂର୍ଣ୍ଣ ରୂପରେଖ ବଦଳି ଯାଇଛି। ସଙ୍ଗୀନ କଥା ହେଲା, ଲିଜ୍ ପ୍ରଦାନ ପୂର୍ବରୁ ଗ୍ରାମସଭା କରାଯାଇନଥିଲା କିମ୍ବା ସ୍ଥାନୀୟ ଲୋକଙ୍କ ମତାମତ ନିଆଯାଇନଥିଲା। ବେଆଇନ ଖନନ ଯୋଗୁଁ ଚାଷ ଜମି, ପରିବେଶ ଓ ଗ୍ରାମର ସୁରକ୍ଷା ବିପଦରେ ପଡ଼ିଥିବା ଅଭିଯୋଗ କରିଛନ୍ତି ଲୋକେ। ଏପରିକି ବ୍ଲାଷ୍ଟିଂ ବେଳେ ଘରଦ୍ୱାର କମ୍ପି ଉଠୁଛି। ବେଆଇନ ଭାବେ ଟ୍ରକ୍ ଟ୍ରକ୍ ପଥର ବୋହି ମାଫିଆ ଲାଭବାନ ହେଉଥିବା ବେଳେ ମୋଟା ଅଙ୍କର ରାଜସ୍ୱ ହରାଉଛନ୍ତି ସରକାର।
ସାଧାରଣ ଲୋକଙ୍କ ସହିତ କେବେ ଏଇଠି ଆଲୋଚନା ହେଇନି। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ଆକ୍ଟ, ପଞ୍ଚାୟତ ଆକ୍ଟ ଅନୁସାରେ ଅଛି ଯେ ବସତି ଯେଉଁଠି ଅଛି ସେବେ ସାଧାରଣ ଲୋକଙ୍କର ଆବଶ୍ୟକତା ବୁଝିବା ଦରକାର। ଯିଏ ବି ମାଇନିଂ ଲିଜ୍ ଦେଉ, ଗଭର୍ଣ୍ଣମେଣ୍ଟ ଦେଉ, ଗଭର୍ଣ୍ଣମେଣ୍ଟ ପ୍ରଥମେ ଏଠି ଗୋଟେ ଗ୍ରାମସଭା କରିବା ଦରକାର। ଆବଶ୍ୟକ ତାଙ୍କର ଅସୁବିଧା ହେଉଛି, ସୁବିଧା ହେଉଛି, ୟା ଦ୍ୱାରା କ'ଣ ଜେନେରେଟ୍ ହେଇପାରିବ, ଲୋକ ତାର ଫାଇଦା କିଭଳି ଭାବେ ନେବେ, କିମ୍ବା ସେଇଠୁ ଯଦି କିଛି ସରକାର ଖଜଣା ପାଉଛି ତ ଆମର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହେଉଛି, ତ ସେ ବିଷୟରେ ଲୋକଙ୍କ ସହିତ ଆଲୋଚନା କରିଲା ପରେ ପ୍ରୋବ୍ଲେମଟା ସାଧାରଣ ଲୋକମାନେ କହିବେ। ନିଜର ଅସୁବିଧା କଥା କହିଲା ପରେ ତାପରେ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଆମେ ହୃଦୟଙ୍ଗମ କରୁଛୁ, ସେଇଭଳି କିଛି ପରିସ୍ଥିତି ଆଜି ଯାଏଁ ହେଇନି।
ଫୁଟୁଛି, ବାର ବାର ଫୁଟୁଛି। କହିଲେ ହେଲେ କିଅଣ ହେଲା, କିଅଣ ହେଲା ହେଲେ କଂସା ତାଟିଆ ବାଡ଼େଇ ହେଇକିରି ପଡ଼ିଯାଉଛି। କହିଲେ ହେଲେ ବାର ବାର ଅଭିଯୋଗ କଲେ ହେଲେ ସମସ୍ତେ କଲେକ୍ଟରରୁ SP DSP ସମସ୍ତେ କହିଛୁ, ସବୁ ଆଉଛନ୍ତି, ଦେଖିକିରି ପଳାଉଛି। ଏବେ ଯେତେବେଳେ ଏ ଯେଉଁ SDO sir ଆସିଛନ୍ତି, ଯେଉଁ ନୂଆଗିରି ସୁଜିତ ନାୟକ, ତାଙ୍କେ ଦେଇ କହିଲୁ, ସବୁ ଚାରିଆଡ଼େ କହିକିରି ଏବେ ବନ୍ଦ ଅଛି କେତେ ଦିନ ହେଲା। ନହେଲେ ହଟଚଟ ବିଦ୍ୟା ଦେଖିକିରି ରଖୁଥିଲେ। ପୋଖରୀ ତଳକୁ 300-250 ମିଟର ଫିଟେଇଛି, ଦେଖୁନ ପାଣି ଜମା ହେଇକିରି ପୁରା ଭିତରେ ପୁରା ଫୁଲ୍ ହେଇକିରି ଅଛି। ପୁରା ଗାଁ ପୁରା ଦୁଲ ଦୁଲ, 3 ଖଣ୍ଡ ଜଗନ୍ନାଥ ମନ୍ଦିର ଘର ଫାଟିଛି।
ଦୀର୍ଘ ଦିନ ଧରି ବେଆଇନ ବ୍ଲାଷ୍ଟିଂକୁ ଗ୍ରାମବାସୀ ବିରୋଧ କରୁଥିଲେ ବି ଖନନ ବନ୍ଦ ହୋଇପାରୁନି। କିଛି ଅସାଧୁ ସରକାରୀ ଅଧିକାରୀଙ୍କ ଛତ୍ରଛାୟା ତଳେ ରହି ମାଫିଆମାନେ ବେଆଇନ ଭାବେ କୋଟି କୋଟି ଟଙ୍କାର ପଥର ଚାଲାଣ କରି ରାଜସ୍ୱ ଲୁଟୁଥିବା ଅଭିଯୋଗ ହୋଇଛି। 2025 ଜୁନ୍ରେ ପାହାଡ଼ର 5 ବର୍ଷିଆ ଲିଜ୍ କରିଥିଲେ ସରକାର। ଲିଜ୍ ପୂର୍ବରୁ ଗ୍ରାମବାସୀ କିମ୍ବା ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ତ ଦୂରର କଥା, ବିନା ଗ୍ରାମସଭା ଓ ଜାଲ କାଗଜପତ୍ର ସତ୍ତ୍ୱେ ଅଧିକାରୀମାନେ ପାହାଡ଼କୁ 5 ବର୍ଷ ପାଇଁ ଲିଜ୍ ପ୍ରଦାନ କରିଦେଇଛନ୍ତି। ତେଣୁ ଏହି ଲିଜ୍ ବାତିଲ କରିବା ସହ ବେଆଇନ ଖନନର ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ପାହାଡ଼ ଦେଖି ତ ପୁରା ଡର ଲାଗୁଛି। ଆପଣ ଦେଖୁନାହାନ୍ତି, ଚାରିଆଡ଼େ ପୁରା 250 ଫୁଟ କି 300 ଫୁଟ, 200 300 ଫୁଟ ହେବ, ପୁରା ଖୋଳିକିରି ପୁରା ନେଇଛି। ବାରୁଦ ଯେଉଁ ଫୁଟଉଛି, ପୁରା ଗାଁ ଦୁଲ ଦୁଲ ପୁରା ଡାକୁଛି। ଜଗନ୍ନାଥ ମନ୍ଦିର ଫାଟିଥିଲା, ଘର ଦ୍ୱାର ତ ଆଉ କିଛି ନାହିଁ, ପୁରା କେରକେରା ହେଇଯାଇଛି। ସେ ନାଚ ଦେଇକିରି ପୁରା ଆଣୁଛି ଲିଜ୍। ଆଗର ଯେଉଁ ଲିଜ୍ ହେଇଥିଲା, ସେ ଲିଜ୍ରେ ଦେଖେଇକିରି ଏବେ 10 8 ଥର ଫୁଟେଇକି ନେଇଛି। ଆମେ ତ ସରକାରକୁ ନିବେଦନ କରୁଛୁ, କେମିତି ନ୍ୟାୟ ଦରକାର।
250 ଫୁଟ ଗଭୀର କରି ଏଇ ପାହାଡ଼କୁ ଖୋଦନ କରି ସେ ଚାଲିଛି ନା। ଭୁବନେଶ୍ୱର ଗଲୁ, ମାଇନ୍ସ ଅଫିସ ଗଲୁ, କଲେକ୍ଟର ଅଫିସ ଗଲୁ, ସମସ୍ତଙ୍କୁ, ଆଉ ଖଣି ମନ୍ତ୍ରୀ କହିଲୁ। ସମସ୍ତଙ୍କୁ କହିବା ସ୍ଥଳେ ମଧ୍ୟ ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ କୌଣସି ସଫଳ ବୋଲିବାର ଆମେ ମିଳୁନି ଆଜ୍ଞା। କୋଉ ଲିଜ୍ ତାର, କୋଉ ଲିଜ୍ ପେପରଟା ଠିକ୍ ଅଛି ଆପଣ କୁହନ୍ତୁ? ଫୁଟେଇବା ପାଇଁ ଲିଜ୍ ଅଛି?
ସବୁଠାରୁ ବଡ଼ କଥା ହେଲା, ପାହାଡ଼ରେ ଭୂପୃଷ୍ଠଠାରୁ ଶତାଧିକ ଫୁଟ ଗଭୀର ଖନନ ହେଉଥିବାରୁ ଦିନକୁ ଦିନ ବିପଦ ବଢ଼ୁଛି। କିଛିଦିନ ତଳେ ଗ୍ରାମବାସୀ ପାହାଡ଼ ନିକଟରେ ବିରୋଧ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ବିପୁଳ ପରିମାଣର ବାରୁଦ ଜବତ କରି ପୋଲିସରେ ଜିମା ଦେଇଥିଲେ ଲୋକେ। ସେପଟେ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ତାକୁ ବ୍ଲାଷ୍ଟିଂ କରିବା, ଅଧିକ ଉତ୍ତୋଳନ କରିବା, ଡିନାମାଇଟ୍ ଲଗାଇବା ଏବଂ ବେଧଡ଼କ ଭାବରେ ଗ୍ରାମବାସୀଙ୍କର ମନ୍ଦିର ଘରକୁ ନଷ୍ଟ କରିବା ଏବଂ ସେଠିର ପଶୁ ପକ୍ଷୀ ବନ୍ୟ ଜନ୍ତୁମାନଙ୍କୁ ମଧ୍ୟ କ୍ଷୟ ପହଞ୍ଚାଇବା। ତେଣୁ ଇଏ ଗୋଟେ ହେଉଛି ଜଘନ୍ୟ ଅପରାଧ। ତେଣୁ ଏଇ ଅପରାଧରେ ଯିଏ ଜଡ଼ିତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବିଭିନ୍ନ ସମୟରେ ଗ୍ରାମବାସୀମାନଙ୍କର ମଧ୍ୟ ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ଯେଉଁ ଅଭିଯୋଗକୁ ଭିତ୍ତି କରି ଆମେ ତାକୁ ଉତ୍ତୋଳନ କରିବାକୁ ମଧ୍ୟ ଦେଇନଥିଲୁ। ଏବଂ ମୁଁ ମଧ୍ୟ ମାଇନିଂ ଅଫିସରଙ୍କ ସହିତ କଥା ହେଇଛି, DDM ସହିତ କଥା ହେଇଛି। ସେ ତୁରନ୍ତ ଏଇ ବିଷୟରେ ତାକୁ ଅନୁଧ୍ୟାନ କରି ଇନକ୍ୱାରି କରିକିରି ପଦକ୍ଷେପ ନେବେ।
ପ୍ରଶ୍ନ ଉଠୁଛି, ଯଦି ବେଆଇନ ଖନନ ହୋଇଥିବା ଅଭିଯୋଗ ସତ, ତାହେଲେ ଖଣି ବିଭାଗର ନଜର କେଉଁଠି ରହିଛି? ନିୟମରୁ ଅଧିକ ପଥର ଖନନ ପାଇଁ ଦାୟୀ କିଏ? କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ କାହିଁକି ଚୁପ୍ ପ୍ରଶାସନ? ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ ଅଭିଯୋଗ ଉପରେ କି ପଦକ୍ଷେପ ନେଉଛନ୍ତି। ଗଞ୍ଜାମ ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।